ଦିଅନ୍ତୁ ମହାରାଜ, ଆଣିକରି କୃଷ୍ଣ ବଳରାମ କଟା ମୁଣ୍ଡ ଥୋଇଦେବି ମହାରାଜ।
ଇ କଳାକାର ଜଣକ ହଉଛନ୍ ଆଗାମୀ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ସମ୍ଭାବ୍ୟ କଳାକାର। ଇ ଆଜ୍ଞା ଆଶା ରଖିଛନ୍, ସପନ ଦେଖିଛନ୍, ମୁଇଁ ଦିନେ ବରଗଡ଼ ଧନୁଯାତ୍ରାରେ ହଂସଦୟ ରୋଲ୍ କର୍ମି, ସେନାପତି ରୋଲ୍ କର୍ମି, ଦରକାର ପଡ଼ଲେ 11 ଦିନ କଂସ ଭୂମିକାରେ ରୋଲ୍ କରବାର୍ ମୋର୍ ତାକତ ଅଛେ, ମୋର୍ ସକ୍ଷମ ଅଛେ। ଆଉ ତାଙ୍କର ଯଦି ଚାଲି ଠାଣି ଦେଖିବେ, ତାଙ୍କର ସଂଳାପ ଦେଖିବେ, ତାଙ୍କର ହସି ଯଦି ଶୁନବେ ବେଲେ ବରଗଡ଼ କଂସ ରୋଲ୍ରେ ରୋଲ୍ କରୁଥିବା ହୃଷିକେଶ ଭୋଇ ହଉନ୍ କି ଭୁବନେଶ୍ୱର ପ୍ରଧାନ କି ଗୋପାଳ ଏଲି ଔର୍ ଯେତେ ବି କଳାକାର ଥିଲେ ଆର୍ ଅଛନ୍, ସେମାନେ କିଏ ଠଟେନି ହନ୍, ନିଜେ ସେ କହେସନ୍। ତାଙ୍କର ଯଦି ସଂଳାପକେ ଦେଖିବେ, ତାଙ୍କର ଯଦି ଡାୟଲଗ୍କେ ଦେଖିବେ, ଆପଣଙ୍କର ଦିହି ଭୁବରେ ଯିବା। ପ୍ରକୃତ ରିଏଲ୍ ଲାଇଫ୍ ତାଙ୍କର ଚାଲି ଠାଣି ସେଇ ଡାୟଲଗ୍କେ ଆପଣମାନଙ୍କୁ ଦେଖାମୁ। ଆସୁନ୍ ଦେଖିନେମା ତାଙ୍କର ସେହି ସଂଳାପଟା, କେନ୍ତା ସେ ହସୁଛନ୍, କେନ୍ତା ସେ ନିଜର ଅଭିନୟ କରୁଛନ୍ ହଂସଦୟ ରୋଲ୍। ଆସୁନ୍ ଦେଖିନେମା ତାଙ୍କର ଟୁନ୍ନୁ ହସି କେନ୍ତା ହଉଛେ। ଇଏ ହଉଛନ୍ ପୋଟକା ଗାଁର ମଗଶିର ଡନସନା।
ଜୟ କଂସ ମହାରାଜଙ୍କର ଜୟ। ନାମ ମୋର ହଂସଦୟ, ମଥୁରା ନଗରର ବୀର। ଯେତେ ସୈନ୍ୟ ଦରକାର ମହାରାଜ, ମୁଁ ସେତେ ସୈନ୍ୟ ଯୋଗାଡ଼ କରିପାରେ ମହାରାଜ। ଅଛି ଅଙ୍ଗେ ମୋର ଶତ ସିଂହର ପରାକ୍ରମ। ମୁଁ ଇଚ୍ଛା କଲେ ସାତ ସମୁଦ୍ର ଚିରିପାରେ ମହାରାଜ। ସାଦେଶ ଦିଅନ୍ତୁ ମହାରାଜ, ଆଣିକରି କୃଷ୍ଣ ବଳରାମ କଟା ମୁଣ୍ଡ ଥୋଇଦେବି ମହାରାଜ। ମହାରାଜ, କଳାହାଣ୍ଡିର ସୁନା ରୂପା ହୀରା ନୀଲା ମୋତି ମାଣିକ ମୋ ଘରେ ଅଛି ମହାରାଜ। ବଣ୍ଡପୁରର ରାଜକନ୍ୟା ରାଜକୁମାରୀକୁ ବନ୍ଦୀ କରି ରଖିଛି ମହାରାଜ। କାଲି ସକାଳେ ଅର୍ପଣ କରିବି ମହାରାଜାଙ୍କୁ।
ଗୋଟେ କଳାକାରର ବେଶଭୂଷାକେ ଦେଖାନି ଯାଏ, ଗୋଟେ କଳାକାରର ତାର ଗୁଣକେ, ତାର କଳାକାରୀ ଯାଦୁକେ ଚିହ୍ନାଇ ଆସି ଦେଖାଇ ଆସି। ମଗଶିର ଡନସନା ଆଗାମୀ ଧନୁଯାତ୍ରାର ସମ୍ଭାବ୍ୟ କଳାକାର ହେବା ଲାଗି ସେ ସପନ ଦେଖୁଛନ୍। କିନ୍ତୁ ଦେଖୁଥିଲେ ତାଙ୍କର ସଂଳାପ, ତାଙ୍କର ଡାୟଲଗ୍ କେନ୍ତା ଲାଗଲା, ଆପଣମାନେ ଆମର କମେଣ୍ଟ ସେକ୍ସନରେ ଲେଖିବେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟମର୍ଷି ପ୍ରଡକ୍ସନ୍।